ଅମରନାଥ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଜମ୍ମୁ କାଶ୍ମୀର ଛାଡ଼ିବାକୁ ନିର୍ଦ୍ଦେଶନାମା ଜାରି ପରେ ଘାଟିରେ ଆରମ୍ଭ ହୋଇଯାଇଛି ହଲଚଲ। ଶ୍ରୀନଗର ଏୟାରପୋର୍ଟରେ ଯାତ୍ରୀଙ୍କ ଅସମ୍ଭବ ଭିଡ଼। ସେପଟେ ଶ୍ରୀନଗର ବସ୍ଷ୍ଟାଣ୍ଡରେ ବି ଭିଡ଼। ଘରକୁ ଫେରିବାକୁ ଲୋକଙ୍କୁ ମିଳୁନି ଏୟାର ଟିକେଟ୍ କି ବସ୍ରେ ମିଳୁନି ଜାଗା। ଏପରି ସ୍ଥିତିରେ ଜମ୍ମୁ କାଶ୍ମୀରରୁ ଧାରା 35A ଉଚ୍ଛେଦ କରିବାକୁ ଆଗୁଆ ସୁରକ୍ଷା ବଳ ମୁତୟନ ନେଇ ଜୋର ଧରିଛି ଚର୍ଚ୍ଚା। ଏପରି ଚର୍ଚ୍ଚା ମଧ୍ୟରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ରାଜନେତା। ରାଜ୍ୟପାଳ ସତ୍ୟପାଲ ମଲ୍ଲିକ ସ୍ପଷ୍ଟ କରିଛନ୍ତି, ଧାରା 35A ର ଉଚ୍ଛେଦ ଭଳି କିଛି ବି ନିଷ୍ପତ୍ତି ନିଆଯାଇନି।
ସୁରକ୍ଷା ଆଡଭାଇଜରୀ ପରେ ଘାଟିରେ ହଲଚଲ। ଘରକୁ ଫେରୁଛନ୍ତି ଅମରନାଥ ଯାତ୍ରୀ, ରାଜ୍ୟପାଳଙ୍କୁ ଭେଟୁଛନ୍ତି ରାଜନେତା। ଅମରନାଥ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଜାମ୍ମୁ କାଶ୍ମୀର ଛାଡ଼ିବାକୁ ନିର୍ଦ୍ଦେଶନାମା ଜାରି ପରେ ଘରକୁ ଫେରିବା ଆରମ୍ଭ କରିଛନ୍ତି ଅମରନାଥ ଯାତ୍ରୀ। ଅମରନାଥ ବେସ୍ କ୍ୟାମ୍ପରୁ ନେଇ ପହଲଗାଁଓ, ଶ୍ରୀନଗର ଏୟାରପୋର୍ଟ ସବୁଠି ଏବେ ଲୋକଙ୍କ ମଧ୍ୟରେ ଏକ ଅଜଣା ଭୟ ଖେଳିଯାଇଛି। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, ହଠାତ୍ ଏପରି ଘୋଷଣା ପରେ ଆମେ ଏତେ ସଂଖ୍ୟାରେ ଲୋକ ଯିବୁ କେମିତି? କାରଣ ହଠାତ୍ ଯାତ୍ରା ରଦ୍ଦ ହେବା ପରେ ବଢ଼ିଯାଇଛି ଭଡ଼ା। ଏୟାରପୋର୍ଟରୁ ଆକାଶପଥରେ ଫେରିବାକୁ ହଠାତ୍ ଟିକେଟ୍ ମିଳୁନି। ଟ୍ରେନ୍ ଓ ବସ୍ ସେବାରେ ବି ସମାନ ସମସ୍ୟାର ଶିକାର ହୋଇଛନ୍ତି ଯାତ୍ରୀ।
हम लोग कहाँ जाएंगे? ट्रेन में जाएंगे तो ट्रेन में जगह भी नहीं मिलेगी, अभी खाली है। हम रजिस्ट्रेशन करा के आए हैं, कैसे जाएं, अपने घर कैसे पहुँचे?
थोड़ा बहुत लोगों में हल्का फुल्का जो है, बाहर के लोग हैं आए हुए तो उनको डर तो लगेगा ही, तो चाहते हैं कि यहाँ से निकल जाएं।
अब साहब हमारी कोई व्यवस्था करे शासन तब है, हम हजार हजार रुपये कहाँ से देंगे साहब हम लोग।
ସୁରକ୍ଷା ବିଶେଷଜ୍ଞ କିନ୍ତୁ ଘଟଣାକୁ ଭିନ୍ନ ରୂପରେ ଦେଖିଛନ୍ତି। ତାଙ୍କର କହିବା କଥା, ଘାଟିରୁ ଅମରନାଥ ଯାତ୍ରା ପଥ ନିକଟରୁ ଆମେରିକାନ ସ୍ନାଇପର ଗନ୍ ମିଳିବା ପରେ ପରେ ପାକିସ୍ତାନର ଚାଲକୁ ଫେଲ୍ କରିବାକୁ ହଠାତ୍ ନିଆଯାଇଛି ଏପରି ନିଷ୍ପତ୍ତି। ସେପଟେ କଂଗ୍ରେସ କିନ୍ତୁ ଏହି ନିଷ୍ପତ୍ତି ପଛରେ ବାରିଛି ରାଜନୀତିର ଗନ୍ଧ।
कोई ना कोई तो बात होगी। वो पार्लियामेंट का सत्र चल रहा है तो पार्लियामेंट को कॉन्फिडेंस में लिया जाना चाहिए था। ये संवैधानिक परंपरा हमेशा रही है और सरकार को खुलासा करना चाहिए। संशय की स्थिति नहीं रहनी चाहिए, अनिश्चितता की स्थिति नहीं रहनी चाहिए।
ऐसा केवल लड़ाई के समय किया जाता है, ना कि पीस समय में। गवर्नमेंट के पास कुछ पुख्ता इनपुट्स होंगे पाकिस्तान की तरफ से कोई बड़े साजिश की।
ଗୋଟିଏ ପଟେ ଜାମ୍ମୁ କାଶ୍ମୀରରେ ଅତିରିକ୍ତ ମାତ୍ରାରେ ଫୋର୍ସ ମୁତୟନ, ଅନ୍ୟପଟେ ଅମରନାଥ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ଜାମ୍ମୁ କାଶ୍ମୀର ତୁରନ୍ତ ଛାଡ଼ିବାକୁ ନିର୍ଦ୍ଦେଶନାମା। ୟାରି ଭିତରେ ଜୋର ଧରିଛି ରାଜନୈତିକ ହଲଚଲ। ଶୁକ୍ରବାର ନିର୍ଦ୍ଦେଶନାମା ଆସିବା ପରେ ଶନିବାର ରାଜ୍ୟପାଳଙ୍କୁ ଭେଟିଛନ୍ତି ଜାମ୍ମୁ କାଶ୍ମୀରର ବିଭିନ୍ନ ରାଜନୈତିକ ଦଳର ନେତା। ନ୍ୟାସନାଲ କନଫରେନ୍ସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ରାଜ୍ୟପାଳଙ୍କୁ ଭେଟିବା ପରେ କହିଛନ୍ତି, ବର୍ତ୍ତମାନ ଘାଟିରେ ଲୋକଙ୍କ ମନରେ ଧାରା 35A ନେଇ ସନ୍ଦେହ ଜୋର ଧରିଛି।
मेरी हर रियासत के बाशिंदे से यही मुअद्दबाना गुजारिश है कि हम कूलली और काम जिस तरह गुलमर्ग, पहलगाम, सोनमर्ग जैसे इलाकों को जो कभी भी मिलिटेंसी में शिकार नहीं हुए हैं, उन इलाकों को जिस तरह खाली किया गया और उसका जो असर बाकी लोगों पर पड़ा, इन सब चीज़ों को देखते हुए मैं और मेरे कुछ साथी जो हैं अभी गवर्नर साहब से मिले ये जानने के लिए कि हो क्या रहा है, क्योंकि सही जवाब हमें कहीं से मिल नहीं पाता।
କେନ୍ଦ୍ର ସରକାର ଏନେଇ ସଂସଦରେ ବୟାନ ରଖିବା ଉଚିତ।
GOC has shown the weapons, ID, and a lot of terrorists are sitting across the line to cross here, and most of them are Fidayeen. If something happens, that would have the repercussions inside the country all over. So we wanted to avoid that.
ଗତ 48 ଘଣ୍ଟା ମଧ୍ୟରେ ପୁରା ଜାମ୍ମୁ କାଶ୍ମୀରରେ ଦେଖାଦେଇଛି ରାଜନୈତିକ ହଲଚଲ। କିଛି ବଡ଼ ଧରଣର ଅପରେସନ ଆଗରୁ କେନ୍ଦ୍ର ସରକାର ସତେ ଯେମିତି କ୍ଷେତ୍ର ପ୍ରସ୍ତୁତି କରୁଛନ୍ତି, ଏହା ଏବେ ଚର୍ଚ୍ଚା ହେଉଛି। ସୁରକ୍ଷା ବିଭାଗର ସୂଚନା ଅନୁସାରେ ଗତ 4 ଦିନରେ ପ୍ରାୟ 280 କମ୍ପାନୀ ଫୋର୍ସ ଘାଟିରେ ମୁତୟନ ହେଲେଣି। Bureau report, Kanak news.